ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଚିତ୍ରକୂଟ ୱାଟରଫଲ୍, ଯୋଉଟାକି ବହୁତ ଫେମସ୍ ଆଉ ସେଟାକୁ ଇଣ୍ଡିଆର ନାଇଗ୍ରା ଫଲ୍ ମଧ୍ୟ କୁହାଯାଏ। ତ ଆପଣମାନଙ୍କୁ ମୁଁ ନେଇକି ଯିବି ଆଉ ସେଠିକାର କ'ଣ କ'ଣ ଆମେ କ'ଣ ଦେଖିଲୁ ଆଉ ତାର ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ସେଇଥିପାଇଁ ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ କୋରାପୁଟରୁ ବାହାରି ଗଲୁଣି। ଦେଖନ୍ତୁ, ଏତେ ବଢ଼ିଆ ଦିପଟେ ସିନେରୀ ଅଛି ନା, ମୁଁ ଆପଣମାନଙ୍କୁ କ'ଣ କରିବି। ମୋତେ ତ ଇଚ୍ଛା ହେଉଥିଲା ପୁରା ରୋଡଟା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ପାଇଁ, ବଟ୍ ଯୋଉଟାକି ପସିବୁଲ ନୁହେଁ। ଫିର୍ ବି ମୁଁ ଦେଖେଇଛି ଆପଣମାନଙ୍କୁ। ସିନେରୀ ଦୁଇପଟେ ଏତେ ବଢ଼ିଆ ଥିଲା କି ଯେତେ ଦୂର ବି ଆପଣ ଯିବେ ନା, ଆପଣ ବୋର୍ ବିଲକୁଲ ବି ହେବେନି। ମାନେ ପ୍ରକୃତି ରାଣୀ ଏତେ ସୁନ୍ଦର, ମାନେ ସବୁ ଯୋଉଠି ଆପଣ ଦେଖିବେ ଆପଣଙ୍କୁ ନୂଆ ନୂଆ ହିଁ ଲାଗୁଥିବ। ମୁଁ ତ ବହୁତ ଏନ୍ଜୟ କରୁଛି ଏଇ ରୋଡର। ଯେମିତିକି ଆପଣ ଜଗଦଲପୁର ପରେ ଚିତ୍ରକୂଟ ଯିବାକୁ ପଡ଼ିବ। ତ ଆପଣ ଯଦି କୋରାପୁଟରୁ ବାହାରୁଛନ୍ତି, କୋରାପୁଟରୁ ପାଖାପାଖି 100 କିଲୋମିଟର ଜଗଦଲପୁର, ଆଉ ଜଗଦଲପୁରରୁ ଆପଣଙ୍କୁ ପାଖାପାଖି 38 କିଲୋମିଟର ପଡ଼ିଯିବ ଚିତ୍ରକୂଟ ୱାଟରଫଲ୍। ତ ଆମେ ଏବେ ବାହାରି ଗଲୁଣି କୋରାପୁଟ। ଆଉ ଆମକୁ ଯେହେତୁ ଆମେ ମଝିରେ ରହି ରହିକି ବେଳେବେଳେ ରହିବୁ, କ'ଣ ବ୍ରେକଫାଷ୍ଟ କରିବୁ, ଏମିତି କିଛି ଦେଖ ମାନେ ଖିଆପିଆ କରି କରି ଯାଉଛୁ, ତ ଆମକୁ ଟିକେ ଟାଇମ୍ ଲାଗିବ। ଯଦି ଆପଣ ନନଷ୍ଟପ୍ ଯିବେ, ଆପଣଙ୍କୁ 2.5ରୁ 3 ଘଣ୍ଟା ଭିତରେ ଆପଣ ପହଞ୍ଚିଯିବେ। ତ ମର୍ଣ୍ଣିଂ ଟାଇମ୍ରେ ଆମେ ଯାଉଥିଲୁ। ଦେଖନ୍ତୁ ମେଘ କେମିତି, ମାନେ ପାହାଡ଼ ଗୁଡ଼ାକରେ ମେଘ ପୁରା ଭରି ଭରିକି ଅଛି, ଯୋଉଟାକି ମୋତେ ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନେ ବି ଭ୍ୟୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଗଦଲପୁର ପାଖାପାଖି ହେଲା ବେଳେ ଦେଖେଇବି। ଆଉ ପାଗ ଏତେ ସୁନ୍ଦରକୁ ମକା ଯଦି ମିଳିଗଲା, ସିଏ ତ सोने पे सुहागा, ଆଉ କ'ଣ କହୁଛନ୍ତି? ତ ମାଉସୀଙ୍କ ପାଖରେ ଆମେ ମକା ଖାଇବା ପାଇଁ ଅଟକି ଯାଇଛୁ। ଆଉ ମାଉସୀ ଏବେ ଯାଏ ମାନେ ଷ୍ଟାର୍ଟିଂ କହିବାକୁ ଗଲେ ଆମଠୁ କଲେ, ଆଉ ତ ସେଇଥିପାଇଁ ସେ ନିଆଁ ଜାଳୁଛନ୍ତି ଆଉ ଆମେ ୱେଟ୍ କରିବାକୁ ପଡ଼ିଲା। ଆକ୍ଚୁଆଲି ମାନେ ବିଲିଭ୍ କରିବେନି ଆପଣ, ମୁଁ ରୋଡ଼ରେ ଏମିତି ବର୍ଷା ପାଗରେ ଯାଉଥିଲି ଆଉ ମୋ ହଜବେଣ୍ଡଙ୍କ ସହିତ ଯାଉଥିଲି ଯେହେତୁ, ତାଙ୍କୁ କହିଲି କି ଆରେ ମକା କୋଉଠି ଯଦି ମିଳିଯାଆନ୍ତା ନା, ବଢ଼ିଆ ମଜା ଆସନ୍ତା। କିନ୍ତୁ ଦେଖନ୍ତୁ, ମାନେ ଭଗବାନ ଯେମିତି ମୋ କଥା ଶୁଣିଦେଲେ ଆଉ ସାଙ୍ଗେ ସାଙ୍ଗେ ଦେଖିଲୁ କି ମକା ମିଳୁଛି ରୋଡ ସାଇଡରେ। ତ ଆମେ ଅଟକି ଗଲୁ ଆଉ ମକା ଖାଇବା ପାଇଁ। ଆଉ ମକା ତ ଆମର ପୁରା ରେଡି ହେଇଗଲାଣି। ବାସ୍ ଟିକେ ମାଉସୀ ମସଲା ଦେଇକି ଦେଇଦିଅନ୍ତୁ ଆଉ ଆମେ ମକା ଖାଇକି ପୁଣି ଆମ ଆଗକୁ ବାହାରିକି ଯିବା, କାହିଁକିନା ଲେଟ୍ ହେଇଯିବ ନହେଲେ। ତ ଜଗଦଲପୁର ତ ପାଖାପାଖି ଆମେ ଏଇଟା ପହଞ୍ଚି ଗଲୁଣି, ଜଗଦଲପୁର ଏଣ୍ଟ୍ରି କରିଗଲୁଣି। ତ ଚାଲନ୍ତୁ, ଆପଣମାନଙ୍କୁ ଜଗଦଲ ସିଟିର କିଛି ଭ୍ୟୁ ଦେଖେଇଦେବି, କାହିଁକିନା ଆମେ ଜଗଦଲପୁରରେ ରହିବାର ନଥିଲା। ଯଦି ଆମେ ଜଗଦଲପୁରରେ ଏଠି କିଛି ରହୁଛୁ, ତ ଆମକୁ ଲେଟ୍ ହେଇଯିବ। ଆଉ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଲାଗିଲା କି ଜଗଦଲପୁର ମୁଁ ବିଷୟରେ ମୁଁ ଶୁଣିଥିଲି ଏଠି ବାଉଁଶ କାମ ବହୁତ ଫେମସ୍। ତ ରୋଡ ସାଇଡରେ ହିଁ ବହୁତ ଜଣ ମାନେ ବାଉଁଶରେ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ତିଆରି କରିକି ବିକ୍ରି କରୁଥିଲେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ଆପଣ ଏଠି ମଧ୍ୟ ପରଚେଜ କରିପାରିବେ। ଆଉ ସବୁବେଳେ ଟ୍ରାଏ କରିବେ କି ଏଇ ଯୋଉ ରୋଡ ସାଇଡ ଭେଣ୍ଡର ମାନଙ୍କୁ ର ଯୋଉ କାମ, ଏଇ କ୍ରାଫ୍ଟ, ଏଇ ସବୁ ତାଙ୍କର ଯୋଉ କଳା ଗୁଡା ଆମେ ଯଦି କିଣାକିଣି କରିବା, ତାହେଲେ ସେମାନଙ୍କର ବି ଉନ୍ନତି ହବ। ତ ମତେ ବହୁତ ଭଲ ଲାଗେ ରୋଡ ସାଇଡରୁ କିଛି ଜିନିଷ କିଣାକିଣି କରିବା ପାଇଁ। କିନ୍ତୁ ଆଜି ତ ମୋ ପାଖରେ ଟାଇମ୍ ନାହିଁ। ଯଦି ରିଟର୍ନ କରିବା ବେଳେ ମୋତେ ଟାଇମ୍ ହୁଏ, ତାହେଲେ ମୁଁ ଡେଫିନେଟଲି ଏଠୁ ପରଚେଜ କରିବି। ଆଉ ଏଇଟା ଆକ୍ଚୁଆଲି ଆଗରେ ଆମେ ଟ୍ରାଫିକ ଥିଲା ତ ଅଟକିଥିଲୁ, ସେଇଥିପାଇଁ ମୁଁ ଓହ୍ଲେଇ ବି ପାରିଲିନି, ନହେଲେ ମୁଁ ସେଇଠି ଓହ୍ଲେଇକି ଯାଇକି କିଣିକି ନେଇକି ଆସିଥାନ୍ତି। ତ ଦେଖନ୍ତୁ, ଏଇଠି ମାନେ ମୁଁ ଦେଖିଲି ଜଗଦଲପୁରରେ ଯୋଉଠି ବି ଟ୍ରାଫିକ ଥିଲା, ସେମିତି ଟ୍ରାଇବାଲ ମାନଙ୍କର ସବୁ ଆର୍ଟ କରାହେଇଛି, ତ ଯୋଉଟା କି ବହୁତ ବଢିଆ। ଆଉ ମୁଁ ଆଗରୁ ମଧ୍ୟ ଶୁଣିଛି, ନ ଆସିଲେ ବି ଜଗଦଲପୁର ଯୋଉ ଚିତ୍ରକୂଟ ୱାଟରଫଲ୍ ଯାଉଛି, ସେଠି ବହୁତ ସୁନ୍ଦର ସୁନ୍ଦର ଏଇ ଟ୍ରାଇବାଲ ମାନଙ୍କର ସବୁ ଆର୍ଟ ମିଳେ, ମାନେ ସେମାନେ ତିଆରି କରିକି ସବୁ ବିକ୍ରି କରନ୍ତି। ତ ମୁଁ ତ ବହୁତ ଏକ୍ସାଇଟେଡ, ଯାଇକି ଦେଖିବି କ'ଣ କ'ଣ ମୁଁ ଘର ସଜେଇବା ପାଇଁ ଯଦି ମିଳିଯିବ ତାହେଲେ ନେଇକି ଆସିବି ବୋଲି। ଆଉ କାହାକୁ ଆପଣ ବୁଲିବାକୁ ଗଲେ ଆପଣଙ୍କ ମନରେ ଥାଏ କି ସେଇ ଜାଗାର କିଛି ଫେମସ୍ ଜିନିଷ ମୁଁ ତ ପରଚେଜ କରିକି ଆଣିବି। ଏମିତି ମୋତେ ସ୍ପେଶିଆଲ ଲାଗେ କି ଆମ ଲେଡିଜ୍ ମାନଙ୍କର ବେଶୀ କିଛି ଥାଏ କି ଟିକେ ସପିଂ କରିବା, ଇଏ କରିବା। ଆଉ ତ କାହାକୁ ସପିଂ କରିବାକୁ ବହୁତ ପସନ୍ଦ? ଆଉ ସ୍ପେଶିଆଲି ବୁଲିବାକୁ ଗଲେ ସେଇ ଲୋକାଲି ଯାହା ଯାହା ମିଳେ ସେଇ ସବୁ କିଣିକି ଆଣିବାର ପସନ୍ଦ କାହାର, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ପସନ୍ଦ। ତ ଜଗଦଲପୁରର କିଛି କିଛି ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି।
ମୋତେ ବି ଇଚ୍ଛା ଥିଲା ଜଗଦଲପୁର ଟିକେ ବେଶୀ ମାନେ ଆଉ ଟିକେ ରହିକି ସବୁ ବୁଲାବୁଲି କରିବା ପାଇଁ, କିନ୍ତୁ ଆମ ପାଖରେ ଟାଇମ୍ ନଥିଲା। ସିଧା ଯାଇକି ଆମକୁ ଚିତ୍ରକୂଟ ପହଞ୍ଚିବାର ଥିଲା, ନହେଲେ ଲେଟ୍ ହେଇଯିବ। ଲେଟ୍ ହେଲେ ପୁଣି ଆପଣମାନଙ୍କୁ ବି ମୁଁ କିଛି ଦେଖେଇ ପାରିବିନି କି ମୁଁ ନିଜେ ବି କିଛି ଦେଖେଇ ପାରିବିନି। ତ ସେଇଠୁ ତ 38 କିଲୋମିଟର ଥିଲା। ଆମେ ପାଖାପାଖି ଏବେ ପହଞ୍ଚା ପହଞ୍ଚି ହେଇଗଲୁଣି ଜଗଦଲପୁର, ମାନେ ଚିତ୍ରକୂଟ ୱାଟରଫଲ୍ ଜଗଦଲପୁରରୁ। ଆଉ ଦେଖନ୍ତୁ, ସେ ଯୋଉ ନଦୀଟା ଦେଖାଯାଉଛି, ସେଇ ନଦୀର ହିଁ ୱାଟରଫଲ୍ ଆଗକୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଆଗକୁ ଆମେ ଦେଖିବା, ଗାଡ଼ି ପାର୍କ କରିବାକୁ ପଡ଼ିବ। ସବୁ କିଛି ଆପଣମାନଙ୍କୁ ମୁଁ ଦେଖେଇବି କୋଉଠି ଗାଡ଼ି ପାର୍କିଂ ପାଇଁ ଅଛି। ଆକ୍ଚୁଆଲି ଆମେ ଯୋଉଦିନ ଯାଇଥିଲୁ ନା, ଟିକେ ଟିକେ ମେଘୁଆ ବି ହେଇଥିଲା, ବେଶୀ ଖରା ହଉନଥିଲା, ତ ଭଲ ଲାଗୁଥିଲା ୱେଦରଟା, ଗରମ ବି ବେଶୀ ହଉନଥିଲା। ଯେମିତିକି ଆମେ ବର୍ଷା ଦିନରେ ବୁଲିବାକୁ ଆସିଥିଲୁ, ତ ଗରମ ତ ହଉନଥିଲା, ବଟ୍ ଯେହେତୁ ମେଘୁଆ ମେଘୁଆ କରିଥିଲା, ତ ମୁଁ ଏନ୍ଜୟ କରୁଥିଲି ୱେଦରଟାକୁ ବି। ତ ଗାଡ଼ି ପାର୍କିଂ ପାଇଁ ବହୁତ ସ୍ପେସ୍ ଅଛି। ଯେତେ ଗାଡ଼ି ଆସିଲେ ବି ମୋତେ ଲାଗୁନି ଏଠି କିଛି ହଉ ମାନେ ପ୍ରୋବ୍ଲେମ୍ ହଉଥିବ। ବହୁତ ବଡ଼ ସେଠି ପାର୍କିଂ ସ୍ପେସ୍ କରିଦେଇଛନ୍ତି। ତ ଗାଡ଼ି ତ ଆମର ପାର୍କ ହେଇଗଲା, ଦେନ୍ ଆମେ ବାହାରି ଗଲୁ ଏବେ ୱାଟରଫଲ୍ ଦେଖିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ରେଡି ତ ଆପଣମାନେ ୱାଟରଫଲ୍ ଦେଖିବା ପାଇଁ? ମୁଁ ତ ବହୁତ ଏକ୍ସାଇଟେଡ୍, କାହିଁକିନା ସବୁଠୁ ମାନେ କହିବାକୁ ଗଲେ ନାଇଗ୍ରା ଫଲ୍ ତ ଛାଡ଼ନ୍ତୁ, ମୁଁ କେବେ ଯାଇନି, ତ ଆମ ଇଣ୍ଡିଆର ନାଇଗ୍ରା ଫଲ୍ ଦେଖିବା ପାଇଁ ତ ଏକ୍ସାଇଟେଡ୍ ହବା କଥା ନା। ତ ଦୂରରୁ ତ ଦେଖିକି ମତେ ଏତେ ଖୁସି ଲାଗିଲାଣି, ପାଖକୁ ଗଲେ ମୁଁ ଭାବୁଛି କେତେ ବଡ଼ ୱାଟରଫଲ୍। ମାନେ ଦେଖନ୍ତୁ, ସେପଟେ ସେଇଟା ହଉଛି ନଦୀଟା ଆସୁଛି ଆଉ ସେ ନଦୀର ପାଣି ହିଁ ଏଇଟା ପଡୁଛି। ତ ଦେଖନ୍ତୁ କଣ ଲାଗୁଛି ସିନେରୀ, ମାନେ ପୁରା ଆପଣ ନା ମାନେ ସବୁ ଭୁଲିଯିବେ ଦେଖିକି। ଏତେ ବଡ ୱାଟରଫଲ୍ ମୁଁ ତ କେବେ ଦେଖିନଥିଲି। ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ଆପଣ ଆସିବେ ନା, ରିଗ୍ରେଟ କେବେ ବି କରିବେନି, ଏତେ ସୁନ୍ଦର ଜାଗା। ଆଉ ଏଇ ଯୋଉ ନଦୀର ୱାଟରଫଲଟା ଯୋଉଟା ଅଛି, ସେଇଟା ଇନ୍ଦ୍ରାବତୀ ନଦୀରୁ ୱାଟର ମାନେ ଇନ୍ଦ୍ରାବତୀ ନଦୀର ୱାଟରଫଲଟା, ଯୋଉଟା କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାରୁ ବାହାରିକି ଆସିଛି ଆଉ ଏଇ ଜଗଦଲପୁର ହେଇକି ଆଗକୁ ଯାଇଛି। ତ ଏଇଠି ସେ ନଦୀର ପାଣିଟା ହିଁ ଏଠି ପଡୁଛି, ଯୋଉଟା କି ୱାଟରଫଲ ଆକାରରେ। ତ ସେଇଥିପାଇଁ ଆପଣମାନେ ଯଦି ବର୍ଷା ଦିନରେ ଆସୁଛନ୍ତି, ତ ଆପଣଙ୍କୁ ବେଶୀ ପାଣି ଆଉ ପୁରା ୱାଇଡ ରେଞ୍ଜରେ ୱାଟରଫଲଟା ଦେଖାଯିବ। ବଟ୍ ଯଦି ଆପଣ ଖରା ଦିନରେ ଆସୁଛନ୍ତି, ତ ଆପଣଙ୍କୁ ସେଇଟା ଛୋଟ ରେଞ୍ଜରେ ମିଳିବ। ବଟ୍ ତାର ବି ଗୋଟେ ମୁଁ କହିବି, ତାର ଗୋଟେ ବି ଆପଣ ମାନେ ଅଲଗା ଟାଇପର ଭ୍ୟୁ, ଯେମିତିକି ପୁରା କ୍ରିଷ୍ଟାଲ ୱାଟର ଦେଖାଯିବ, ପୁରା ବ୍ଲୁ କଲର ପାଣି ଦେଖାଯିବ। ଏବେ ଯେମିତିକି ଆମେ ବର୍ଷା ଦିନରେ ଆସିଛୁ, ତ ଆପଣଙ୍କୁ ଟିକେ ମାଟି ମିଶା ଯୋଉ ପାଣି, ଗୋଳିଆ ପାଣି, ସେଇ ଟାଇପର, ତାର ବି ଅଲଗା ମଜା। ଆଉ ବହୁତ ପାଣି ଅଛି, ସେତେବେଳେ ପାଣି କମିଯିବ, କିନ୍ତୁ ଆପଣଙ୍କୁ ପୁରା କ୍ରିଷ୍ଟାଲ ବ୍ଲୁ କଲରର ପାଣି ଦେଖାଯିବ। ଆଉ ଆପଣ ସେ ପାଣି ପାଖକୁ ଯେତେବେଳେ ଯିବେ ନା, ଆପଣଙ୍କୁ ସେଇଠିକା ଗୋଟେ ମାନେ ଫେମସ୍ କହିବି ମୁଁ ୱାଟରଫଲର, ସେଠି ରେନବୋ ଦେଖାଯିବ। ଏବେ ବି ଦେଖାଯିବ ଆପଣ ପାଣି ଭିତରକୁ ଯେତେବେଳେ ଯଦି ସେଇଠି ଆମେ ତଳକୁ ଯାଉଛେ, ଦେଖନ୍ତୁ, ଯୋଉଠି ୱାଟରଫଲ୍ ଆପଣମାନଙ୍କୁ ମୁଁ ଉପରୁ ଦେଖେଇଲି, ତ ତଳକୁ ମୁଁ ନେଇକି ଯାଉଛି ଆପଣମାନଙ୍କୁ। ତ ତଳକୁ ଗଲେ ଆପଣ ଯେତେବେଳେ ଡଙ୍ଗାରେ ଯଦି ପୁରା ୱାଟରଫଲ୍ ପାଖକୁ ଯିବେ, ଆପଣଙ୍କୁ ପୁରା ସେଇ ଯୋଉ ସନଲାଇଟ୍ ପଡ଼ିକିନା ପୁରା ଆପଣଙ୍କୁ ଦେଖାଯିବ ରେନବୋ। ତ ସେଇଟା ଗୋଟେ ମାନେ ବହୁତ ୟୁନିକ୍ ଜିନିଷ। ସେଇଠିକି ତଳକୁ ଗଲାବେଳେ ହିଁ ସେଇଠି ଗୋଟେ ଶିବ ମନ୍ଦିର, ମାନେ କରା ମନ୍ଦିର ତ ନୁହେଁ, ଶିବ ଭଗବାନଙ୍କର ସେଇଠି ଅଛି ଲିଙ୍ଗ। ତ ଆପଣ ସେଇଠି ଆଗ ପ୍ରଣାମ କରିବେ, ତାପରେ ଆପଣ ଆଗକୁ ଯାଇପାରିବେ। ଆଉ ଆପଣ ଯେତେବେଳେ ଉପରୁ ତଳକୁ ଓହ୍ଲେଇବେ ନା ଏଇ ସିଢି ଦେଇକି, ତ ଦୁଇ ପଟେ ଆପଣଙ୍କୁ ବହୁତ ସାରା ଗାର୍ଡେନ ବି ଅଛି। ଆପଣ ସେଇ ସବୁ ଗାର୍ଡେନ ବି ଭିଜିଟ କରିପାରିବେ ଯଦି ଚାହିଁବେ। ପାର୍କ ଟାଇପର ସେମାନେ କରିଦେଇଛନ୍ତି, ବସିବା ପାଇଁ ବେଞ୍ଚ ଅଛି। ଆଉ ଯେହେତୁ ବହୁତ ସାରା ଗଛ ବି ଅଛି, ତ ଆପଣ ଆରାମସେ ବହୁତ ଟାଇମ ସ୍ପେଣ୍ଡ କରିପାରିବେ ଯଦି ଆପଣ ଆସିଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କ ସହିତ। ତ ଆପଣ ଯଦି ୱାଟରଫଲ୍ ଆସୁଛନ୍ତି, ତ ଆପଣ ଆପଣଙ୍କ ଉପରେ ଡିସାଇଡ୍ କରିବେ କି ଆପଣଙ୍କୁ କୋଉ ଭଳିଆ ମାନେ ଭଲ ଲାଗେ। ଯେମିତିକି ଆପଣଙ୍କୁ ଯଦି ବହୁତ ସାରା ପାଣି ଦେଖିବାର ଅଛି, ତାହେଲେ ଆପଣ ବର୍ଷା ଦିନରେ ଆସନ୍ତୁ। ଯେମିତିକି ଜୁନରୁ ସେପ୍ଟେମ୍ବର ଭିତରେ ଆପଣ ଯଦି ଆସିବେ, ତ ଆପଣଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ପାଣି ଯାଉଥିବ, ସେ ଯେମିତି ଏବେ ମୁଁ ଦେଖାଉଛି।
ଏଇ ଟାଇପ୍ର ଦେଖାଯିବ। କିନ୍ତୁ ଆପଣ ଯଦି ଚାହିଁବେ କି ଆମେ ବ୍ଲୁ କଲର, ମାନେ ପୁରା କ୍ରିଷ୍ଟାଲ ୱାଟର ଯୋଉଟା ଥାଏ, ସେଇ ସିନିକ୍ ଆଉ କମ୍ ପାଣି ଥିବ, ଟିକେ ଥଣ୍ଡା ଥଣ୍ଡା ପାଗ ଥିବ, ଏବେ ବି ଥଣ୍ଡା ଅଛି ମାନେ ମୁଁ କହୁଛି, ତ ସେଇ ଟାଇମରେ ଯଦି ଆପଣ ଆସିବେ ତ ଆପଣ ଅକ୍ଟୋବରରୁ ମେ ଭିତରେ ଆସିବେ। ତ ଆପଣଙ୍କ ହିସାବରେ ଆପଣ ମାନେ ଡେଟ୍ ମାନେ ମନ୍ଥ ଚୁଜ୍ କରିକି ସେଇ ହିସାବରେ ଆସିଲେ। ବଟ୍ ଦିଟା ଯାକ ଆପଣ ପୁରା ଇୟର ସାରା କେବେ ବି ଆସିଲେ ଆପଣ ଚିତ୍ରକୂଟ ୱାଟରଫଲ୍ ଏନ୍ଜୟ କରିପାରିବେ, ବିଲକୁଲ ବି ରିଗ୍ରେଟ୍ କରିବାର ନାହିଁ। ତ ଏଇଟା ଆମେ ଯୋଉଠୁ ଡଙ୍ଗା ଷ୍ଟାର୍ଟ ହବ, ଡଙ୍ଗାରେ ଆମକୁ ଭିତରକୁ ନେଇକି ଯିବ, ତ ସେଇଠିକି ଯାଉଛୁ। କିନ୍ତୁ ବହୁତ ଟିକେ ଟିକେ ଡର ମତେ ଲାଗୁଛି, କାହିଁକିନା ବର୍ଷା ଦିନ ନା, ପାଣି ପୁରା ଫୁଲ ଅଛି। କିନ୍ତୁ ଆପଣ ଯଦି ଖରା ଦିନରେ ଆସିବେ ତ ପାଣି ବହୁତ କମ୍, ଆପଣ ଆରାମସେ ମାନେ ଡଙ୍ଗାରେ ଭିତରକୁ ଯିବେ, କିଛି କେହି ମନା କରିବେନି। ବଟ୍ ଏଇ ଟାଇମରେ ନା ଟିକେ ମାନେ ମୁଁ ସେଇଠି କଥା ହଉଥିଲି, ଏବେ ତ ଚାଲିଛି, ବଟ୍ ଆଗକୁ ଆଉ ଟିକେ ଯେତେବେଳେ ବର୍ଷା ହବ ତ ଡଙ୍ଗା ଆଉ ଚାଲିବନି, କାହିଁକିନା ପାଣି ଏଇସବୁ ପୁରା ଭରିଯିବ। ତ ଆପଣ କୋଉ ଟାଇମରେ ଆସିବେ ଆପଣଙ୍କ ଇଚ୍ଛା, ସେଇଟା ଗୋଟେ ମେନ୍ ଜିନିଷ ଆପଣ ଯେତେବେଳେ ଚୁଜ୍ କରୁଛନ୍ତି ଆସିବା ପାଇଁ। ତ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଆଉ ମୁଁ ସେ ପୁରା ମାନେ ଡର ତ ଲାଗୁଛି, ବଟ୍ ଏକ୍ସାଇଟେଡ୍ ବି ଅଛି କି ସେ ପାଣି ପାଖକୁ ମୁଁ ଯିବି ଆଉ ଆପଣମାନଙ୍କୁ ଟ୍ରାଏ କରିବି ଦେଖିବା ପାଇଁ, କାହିଁକିନା କ୍ୟାମେରା ବି ଓଦା ହେଇଯିବାର ଅଛି, ପାଣି ପୁରା ଛିଟକୁଛି। ମାନେ ଏଇ ଯେବେ ଡଙ୍ଗା ଯୋଉଠି ଅଛି ନା, ସେଇଆଡେ ବି ପୁରା ପାଣି ଛିଟା ଲାଗିଲା ଭଳିଆ ଲାଗୁଛି। ଏତେ ବଡ ୱାଟରଫଲ୍, କାହିଁକିନା ଏତେ ଉପରୁ ପଡୁଛି ନା, ସେ ପୁରା ସ୍ପିଡରେ ପଡୁଛି, ତ ସେଇ ଟାଇପର ଲାଗୁଛି ଆପଣ ପୁରା ପାଣି ଛିଟା ଆସିକି ମୁହଁରେ ପଡୁଛି। ତ ଆମେ ୱେଟ୍ କରିଛୁ କେତେବେଳେ ଡଙ୍ଗାରେ ବହୁତ ଜଣ ପୁରା ଫୁଲ ହେଇଗଲା ପରେ ହିଁ ନାଉରି ନେଇକି ଯିବେ, ଏକୁଟିଆ ତ ନେଇକି ଯିବେନି, ସେଇଥିପାଇଁ ଆମେ ୱେଟ୍ କରିଛୁ। ତ ସେଇଠି ଦେଖନ୍ତୁ ବହୁତ ଜଣ ଅଲଗା ଲୋକ ବି ୱେଟ୍ କରିଛନ୍ତି। ତ ତା ପୂର୍ବରୁ ମୁଁ ଟିକେ ଫଟୋ ଉଠେଇ ଦିଏ ବୋଲି କହୁଥିଲି ମୋ ହଜବେଣ୍ଡକୁ। ତ ଫଟୋ ଉଠେଇକି ଆମେ ବସି ସାରିଛୁ ଡଙ୍ଗାରେ। ଏବେ ଦେଖନ୍ତୁ ପୁରା ପାଖାପାଖି ଆସିଗଲୁଣି। ଆଉ ମୋ ମୁହଁ ଆଉ ଦେଖନ୍ତୁ ପାଣି ପୁରା ପଡି ଯାଉଛି, ମାନେ ଭିଜିଯିବେ ଆପଣ ପୁରା। ବଟ୍ ସେଇଟା ଯୋଉ ମଜା ନା, ମାନେ କୁହନ୍ତୁନି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଆପଣ ଯୋଉ ଡଙ୍ଗାରେ ଯୋଉ ଆପଣ ଏକା ଯାଇଥାନ୍ତୁ କି ସାଙ୍ଗସାଥି ମାନଙ୍କ ସହିତ ଯାଇଥାନ୍ତୁ, ସମସ୍ତେ ମିଶିକି ଯେତେବେଳେ ଚିଲେଇବେ ନା ସେଇଠିକି ଯାଇକିନା କି, ତ ଅଲଗା ଟାଇପର ଗୋଟେ ଏକ୍ସପିରିଏନ୍ସ। ମୁଁ ଏମିତି ଏକ୍ସପିରିଏନ୍ସ କେବେ କରିନଥିଲି। ଆଉ ଆପଣ ଆମ ଓଡ଼ିଶା ପାଖରେ ଯୋଉଟାକି ଚିତ୍ରକୂଟରେ ଯାଇକି ଏଇଟା ଏନ୍ଜୟ କରିପାରିବେ, ତ ବିଲକୁଲ ବି ମିସ୍ କରିବା କଥା ନୁହଁ। ଯାଇକି ଆପଣ ସେଇଠି ବୁଲିକି ଆସିବା କଥା। ଦେଖନ୍ତୁ ପାଣିର ଛିଟା କେମିତି ପଡୁଛି, ଆପଣ ଦେଖିପାରୁଥିବେ କ୍ୟାମେରାରେ। ତ ଆମେ ଆଉ ବେଶୀ ବି ମାନେ କଣ କହିଲେ ଆପଣମାନଙ୍କ ପାଇଁ ହିଁ ମାନେ ଟିକେ ଦେଖେଇବା ପାଇଁ ବହୁତ ଚେଷ୍ଟା କରୁଥିଲୁ, କିନ୍ତୁ ପୁରା ଭିଜି ଯାଇଥିଲୁ ଆଉ କ୍ୟାମେରା ବି ପୁରା ଭିଜି ଯାଇଥିଲା। ଆଉ ଆପଣ ଯେତେବେଳେ ବୋଟିଂ ମାନେ ଡଙ୍ଗାରେ ଯେତେବେଳେ ଯିବେ, ଆପଣଙ୍କୁ ପ୍ରାଇସ୍ 200 ରୁପିଜ୍ ଦେବାକୁ ପଡ଼ିବ। କିନ୍ତୁ ଖରାଦିନେ ଯଦି ଆପଣ ଯାଉଛନ୍ତି, ଏବେ ବେଶୀ ପାଣି ଅଛି ତ ବୋଧେ ପ୍ରାଇସ୍ ସେଇଥିପାଇଁ ବେଶୀ ରହିବ। କିନ୍ତୁ ଆପଣ ଖରାଦିନେ ଗଲେ ଆପଣଙ୍କୁ 50 ରୁପିଜ୍ ନହେଲେ 100 ରୁପିଜ୍, ସିଜନ୍ ଦେଖିକି ସେମାନେ ପ୍ରାଇସ୍ ରେଟ୍ କରନ୍ତି। କିନ୍ତୁ ବର୍ଷା ଦିନେ ସ୍ପେସିଆଲି ଆମେ ଯାଇଥିଲୁ, 200 ଟଙ୍କା ଆମକୁ ପର ପର୍ସନ୍ ସେମାନେ ପେ କରିବାକୁ ଆମକୁ ପଡ଼ିଥିଲା। ଆଉ ଦେଖନ୍ତୁ ପୁରା ପାଖକୁ ଆପଣଙ୍କୁ ନେଇକି ଯିବେ। ତ ସେଇଟା ମୁଁ କ'ଣ କହିବି, କ୍ୟାମେରାରେ ବିଲକୁଲ ବି ମୁଁ କ୍ୟାପଚର କରିପାରୁନି, ସରି। ଆପଣମାନେ ମାନେ ଆପଣ ସେଠିକି ନ ଗଲେ ଜାଣିପାରିବେନି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଆଉ ଛାଡ଼ନ୍ତୁ, ଆପଣ ଦେଖିକି ଫିଲ୍ କରନ୍ତୁ ହିଁ। ଆପଣ ଜଲ୍ଦି ସେଇ ଜାଗାକୁ ଯାଆନ୍ତୁ ଆଉ ଏଇ ଯୋଉଟା ଆପଣ ଏବେ ଦେଖୁଛନ୍ତି ମୋ ଭିଡ଼ିଓରେ, ଆପଣ ଯାଇକି ଏନ୍ଜୟ କରନ୍ତୁ, ତାପରେ ମତେ କହିବେ କେତେ ବଢିଆ ଜାଗା। ଆଉ ଆପଣମାନେ ଯଦି ଜଗଦଲପୁର ଯିବା ପାଇଁ ଚାହୁଁଛନ୍ତି, ତାର ନିୟରେଷ୍ଟ ଏୟାରପୋର୍ଟ ହେଉଛି ମା ଦନ୍ତେଶ୍ୱରୀ ଏୟାରପୋର୍ଟ, ଯୋଉଟା କି ଜଗଦଲପୁରରେ ଅଛି। ଆଉ ନିୟରେଷ୍ଟ ରେଲୱେ ଷ୍ଟେସନ ମଧ୍ୟ ଜଗଦଲପୁର। ଆପଣ ଜଗଦଲପୁର ଆସି ସାରିକି ଆପଣ ସେଇଠୁ ଲୋକାଲ ବସ୍ ମଧ୍ୟ ଚାଲୁଛି ଚିତ୍ରକୂଟ ୱାଟରଫଲକୁ, ଆଉ ଆସିକି ଆପଣ ରିଟର୍ନ ବି କରିପାରିବେ। ଯଦି ଆପଣ ବସ୍ରେ ଆସିବାକୁ ଚାହୁଁନାହାନ୍ତି, ତ ଆପଣ କ୍ୟାବ୍ ହାୟର କରିକି ଆସିପାରିବେ ଆରାମସେ। ଆଉ ସେଇଠୁ ବୁଲାବୁଲି କରିକି ଆସିସାରିଲା ପରେ ସେଇଠି ସବୁ ମାଉସୀ ମାନେ ଗରମ ଗରମ ବରା ଆଉ ଆଳୁଚପ ଆଉ ବାଇଗଣୀ ସବୁ ଛାଣୁଥିଲେ। କେତେ ଟେଷ୍ଟି ବରା ଥିଲା ନା। ଆଉ ସବୁ ମାଉସୀ ସେଠି ଆକ୍ଚୁଆଲି ଯେହେତୁ ଏଇଟା ବସ୍ତର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆଉ ସେଇଠି ପାଖରେ ହିଁ ଟ୍ରାଇବାଲ ବହୁତ ଲୋକ ରୁହନ୍ତି, ତ ସେଇମାନେ ତାଙ୍କର କଳାକୃତି କରିକି ସେଠି ବହୁତ ସାରା ବିକ୍ରି ବି କରନ୍ତି। ତ ଆପଣମାନଙ୍କୁ ମୁଁ ତ ଦେଖେଇବି ଗଲାବେଳେ, ଚାଲନ୍ତୁ। ଆଉ ତ ସେଇମାନଙ୍କ ଭିତରୁ ହିଁ ଜଣେ ମାଉସୀ କିଛି ଜଣ ଏଠି ବରା ଫରା ବିକ୍ରି କରୁଥିଲେ। ତ ଆପଣ ଫିଲ୍ କରନ୍ତୁ, ଗାଁ ଭିତରେ ଗାଁ, ଗୋଟେ ଗାଁର ସ୍ୱାଦ ସବୁବେଳେ ଅଲଗା। ଆପଣ ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଥିବେ, କିନ୍ତୁ ସେଇ ଗାଁ ମାଉସୀ ମାନେ ଯୋଉ ପ୍ୟାର ସେ କିଛି ବି ଜିନିଷ ବନେଇକି ଦିଅନ୍ତି ନା, ମତେ ତ ସେସବୁ ବହୁତ ବହୁତ ଭଲ ଲାଗେ। ତ ମୋର ଭୋକ ଥାଉ ନଥାଉ, ମୁଁ ତ ଏଠି ଡେଫିନେଟଲି ଖାଇଥାନ୍ତି। ତ ଆପଣ ଯେବେ ବି ଆସନ୍ତୁ, ଏଇ ମାଉସୀ ମାନେ ଯୋଉ ବନେଇକି ଦଉଛନ୍ତି ସେଠି ଡେଫିନେଟଲି ଖାଇବେ, ଆଉ ସେମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ତ ବହୁତ ଏନ୍ଜୟ କରିବେ। ତାପରେ ଆମେ ଉପରକୁ ପଳେଇ ଆସିଥିଲୁ, ତ ଉପରେ ଆଉ ଥରେ ଆମେ ଭ୍ୟୁ ଏନ୍ଜୟ କରିବା ପାଇଁ ବସି ପଡ଼ିଲୁ, କାହିଁକିନା ଏତେ ସୁନ୍ଦର ଭ୍ୟୁ ବିଲକୁଲ ବି ମାନେ ମିସ୍ କରିବାକୁ ଇଚ୍ଛା ହଉନଥିଲା।
ଯେତିକି ଟାଇମ୍ ଅଧିକା ପାରିବୁ ସେତିକି ଟାଇମ୍ ଏଠି ବସିବାକୁ ଇଚ୍ଛା ହେଉଥିଲା। ତ ଏବେ ଟିକେ ମୁଁ ଏଠି ଆଉ ଟିକେ ବସିବି, ତାପରେ ଆଗକୁ ଯିବି। ତ ଏଠି କ'ଣ କ'ଣ ମିଳୁଛି ଆପଣମାନଙ୍କୁ ସେ ସବୁ ଦେଖେଇବି। ଆଉ ଯଦି ଆପଣମାନେ ଏଇ ସିନେରୀ ପାଖରେ କିଛି ଦିନ, ଆମେ ଯେମିତିକି ଆଜି ଆସିଥିଲୁ ଆଉ ଆଜି ରିଟର୍ନ କରିଯିବୁ, କିନ୍ତୁ ଆପଣମାନେ ଯଦି ଆସିକି ଏଠି ରହିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ରିଜୋର୍ଟ ବି ଅଛି, ଯୋଉଟାକି ଦନ୍ଦାମି ରିଜୋର୍ଟ, ଯୋଉଟାକି ଛତିଶଗଡ଼ ଟୁରିଜିମ୍ କରିଛି। ତ ଆପଣ ଆଉ ସେଠି ବହୁତ କମ୍ ରୁମ୍ ଅଛି, ତ ଆପଣମାନେ ଯଦି ଆସିବେ ଆଗୁଆ ପ୍ଲାନ୍ କରିକି ସେଠି ବୁକିଂ ମଧ୍ୟ କରିକି ଆସିପାରିବେ। ଆଉ ଯଦି ଏଇ ରିଜୋର୍ଟରେ ରହିବାକୁ ଚାହିଁବେନି, ଦେନ୍ ଆପଣ କ'ଣ କରିବେ ନା, ଜଗଦଲପୁର ଯୋଉଠି ଅଛି ସେଇଠି ବହୁତ ସାରା ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ହୋଟେଲ ମିଳିଯିବ, ଆପଣ ସେଇଠି ରହିବେ। ତ ସେଇଠୁ ମାନେ ବସିକି ୱାଟରଫଲ୍ ପାଖରୁ ତ ଆମେ ଆସି ସାରିଲୁଣି। ଏଠି ବହୁତ ସାରା ଦେଖନ୍ତୁ କ୍ରାଫ୍ଟ, ଯୋଉଟାକି ଟ୍ରାଇବାଲ ମାନେ ତିଆରି କରିକି ତାଙ୍କର ସେମାନେ ବିକ୍ରି କରୁଛନ୍ତି। ତ ଦେଖନ୍ତୁ, ଆପଣ ଏସବୁ ଡେଫିନେଟଲି ପରଚେଜ କରିବେ ଆସିଲେ, ଆପଣଙ୍କୁ ବହୁତ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ କିଛି ଜିନିଷ, ଯେମିତିକି ପିତ୍ତଳର ଏସବୁ ଜିନିଷ ଦେଖନ୍ତୁ କେତେ ବଢିଆ ହେଇଛି। ଆଉ ମୁଁ ଦେଖୁଥିଲି ପ୍ରାଇସ୍ ଅଲଗା ବାହାରେ, ମୁଁ ଅଲଗା ବି ଏଇ ସବୁ କିଛି କିଛି ଜିନିଷ ଦେଖିଥିଲି, କିନ୍ତୁ ପ୍ରାଇସ୍ ରେଞ୍ଜ ବହୁତ ଡିଫରେନ୍ସ। ଏଠି ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଆଉ ତ ଆପଣ ଆସୁଛନ୍ତି ଯଦି ଆପଣଙ୍କର ଇଚ୍ଛା ଘର ସଜେଇବାରେ, ତ ଏଇସବୁ ଜିନିଷ ଆପଣ ପରଚେଜ କରିକି ନେଇପାରିବେ। ଆଉ ଆଗକୁ ଆପଣମାନଙ୍କୁ ମୁଁ ଦେଖିବି ବାଉଁଶରେ ବି ବହୁତ ସୁନ୍ଦର ସୁନ୍ଦର ସେମାନେ କ୍ରାଫ୍ଟ କରିକି ଏଠି ବିକ୍ରି ହଉଛି। ଆଉ ଏଇଟା ଦେଖନ୍ତୁ, ସ୍ପେଶାଲି ମୁଁ ନୂଆ ଜିନିଷ ଗୋଟେ ଦେଖିଲି, ଲାଉରେ ସେମାନେ କେତେ ବଢିଆ ଜିନିଷ ବନେଇଛନ୍ତି। ଲାଉରେ ଏଇଟା ବନା ହେଇଛି। ଲାଉ ଡ୍ରାଏ ହେଇସାରିଲା ପରେ, ମୁଁ ତାଙ୍କୁ ବୁଝୁଥିଲି, ଲାଉ ଡ୍ରାଏ ହେଇସାରିଲା ପରେ ତାକୁ ତା ମଝିର ମଞ୍ଜି ଗୁଡା ବାହାର କରିଦେଇକି ତା ଉପରେ ସେମାନେ ଲୁହାର ଗୋଟେ ପେନ୍ ଟାଇପର ଅଛି, ସେଇଥିରେ ସେମାନେ କ୍ରାଫ୍ଟ କରିଛନ୍ତି, ଯୋଉଟା କି ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ସେଇଥିରେ କିଛି ଜିନିଷ ବି ରଖିପାରିବେ। ଏ ସବୁ ଲାଉରେ ତିଆରି ହେଇଛି, ଦେଖନ୍ତୁ। ଯେତେ ଜାଗା ମୁଁ ବୁଲେ ନା, ସବୁ ଜାଗାରେ ମତେ କିଛି ନୂଆ ନୂଆ ହିଁ ଲାଗେ। ସବୁ ଜାଗାରେ ଏତେ ୟୁନିକ୍ ଜିନିଷ ଅଛି। ଆଉ ଆମ ମାନେ ଇଣ୍ଡିଆରେ ଏତେ ବଢିଆ ବଢିଆ ଜାଗା ଅଛି, ମାନେ ମନକୁ ତ ଛୁଇଁ ଯାଏ କି ଆଉ ସେମାନେ ଯୋଉମାନେ ତିଆରି କରୁଛନ୍ତି ସେଇ ସବୁକୁ ନା, ମାନେ ପୁରା ସବୁଠି ପହଞ୍ଚିବା ଦରକାର ସେଇ ଜିନିଷଟା। ଆମେ ସବୁ ଜାଗାକୁ ଯାଉ ଆଉ ଏଇ ଭିଡ଼ିଓ କରିବାର ଗୋଟେ ସବୁବେଳେ ରିଜନ ଅଛି। ଆପଣ ଗୋଟେ ଯଦି ଭିଡ଼ିଓ ତିଆରି କରୁଛନ୍ତି, ସବୁ କିଛି ଦେଖାଉଛନ୍ତି, ତ ଆପଣ ସେଟାକୁ ପ୍ରମୋଟ ବି କରୁଛନ୍ତି, ତ ସମସ୍ତେ ଜାଣିଲେ ତ ଆସିବେ ନା ଏଇ ଜାଗାକୁ। ତ ସେଇଥିପାଇଁ ମୋର ସବୁବେଳେ ମାନେ ଥାଏ କି ମୁଁ ସବୁ କିଛି ଦେଖେଇବି। ଆଉ ଏଇ ଯୋଉ ମାଉସୀ ମାନେ ଭାବନ୍ତୁ କେତେ କଷ୍ଟ କରିକି ସେମାନେ ଏସବୁ ଜିନିଷ ଆଣିକି ବିକ୍ରି କରୁଛନ୍ତି, ତାଙ୍କୁ ଦେଖିଲେ ଇଚ୍ଛା ହୁଏ କି ମୁଁ ସବୁ କିଣିକି ନେଇଯାଆନ୍ତି, ଏମିତି ମତେ ଇଚ୍ଛା ହୁଏ ଆକ୍ଚୁଆଲି। ତ ଦେଖନ୍ତୁ, ଏଇଠି ସବୁ ଝୁଣା ବି ସବୁ ମିଳୁଥିଲା, ମୁଁ ଯେମିତିକି ଦେଖଉଥିଲି। ଆଉ ବାଉଁଶରେ ଏସବୁ ତିଆରି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କିଛି ଆଗକୁ ମୁଁ ଦେଖୁଥିଲି ନା, ତାଙ୍କର ସବୁ ବହୁତ କିଛି ଭେଜିଟେବୁଲ ମିଳୁଥିଲା, ଯୋଉଟାକି ମୁଁ କେବେ ଦେଖିନି। ତ ତାଙ୍କୁ ମୁଁ ପଚାରିଲି, ସେ ମୋତେ କହିଲେ, ବଟ୍ ଫିର୍ ବି ମୁଁ ବୁଝିପାରିଲିନି ସେଟା କେମିତି କ'ଣ ହୁଏ। ବହୁତ କିଛି ଥିଲା। ମୋ ପାଖରେ ଯଦି ଟାଇମ୍ ଥାନ୍ତା, ମେ ବି ମୁଁ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି ଏସବୁରେ, ବଟ୍ ଲେଟ୍ ହେଇଗଲାଣି, ତ ଆମକୁ ବାହାରିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସାରା ଝୁଣା ମିଳୁଥିଲା ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ। ଆଉ ଏଇଟା ଯୋଉଟାକି ପୁରା ଅରିଜିନାଲ ଝୁଣା। ତ ଆପଣ ଆସିବେ ଯଦି ତ ଡେଫିନେଟଲି ଏସବୁ ଜିନିଷ କରିବେ। ଆଉ ସେ ଶାଗ ଦେଖନ୍ତୁ, କ'ଣ ସେ ଶାଗର ନାଁ ମାଉସୀ ଗୋଟେ କହିଥିଲେ, ମୁଁ ଭୁଲି ଯାଇଛି। ଆପଣମାନଙ୍କ ଭିତରେ ଯଦି କିଏ ଜାଣିଛନ୍ତି, ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲଟିକୁ ଜମା ବି ଭୁଲିବେନି। ତ ଏଇଟା ହେଉଛି ସେଇଠି ପାଖାପାଖି ଆମେ ଜଗଦଲପୁର ଆସିଲା ପରେ ଗୋଟେ ଫୁଡ କୋର୍ଟରେ ଓହ୍ଲେଇଥିଲୁ, ତ ସେଇଟା ମୁଁ କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।